ରାଜ୍ୟରେ 2000 ମୁହାଁ କରୋନାର ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1741 ପଜିଟିଭ ଏବଂ ଏଥିମଧ୍ୟରୁ ଯାହା ସୂଚନା ରହିଛି ଯେ କ୍ୱାରେଣ୍ଟିନ୍ରୁ 1015 ଏବଂ ଲୋକାଲ କେସ୍ 726। ଏଥିସହ କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ମୃତକ ନୂଆପଡ଼ା ଜିଲ୍ଲାର ଏବଂ ରାଜ୍ୟର କରୋନା ଜନିତ ମୃତ୍ୟୁ ସଂଖ୍ୟା 1928କୁ ବୃଦ୍ଧି ପାଇଛି। ସେପରି ଖୋର୍ଦ୍ଧା ଜିଲ୍ଲାରୁ 204, ବାଲେଶ୍ୱରରୁ 158 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ସର୍ବାଧିକ 268 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 121 କରୋନା ପଜିଟିଭ୍ ବାହାରିଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,51,302କୁ ବୃଦ୍ଧି ପାଇଛି। ତ ଆଜିର କରୋନା ସଂକ୍ରମଣ ଯଦି ଆପଣ ଦେଖିବେ, ତାହେଲେ 1741 ଛୁଇଁଛି। 2000 ମୁହାଁ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଏବଂ ସୁନ୍ଦରଗଡ଼, ଖୋର୍ଦ୍ଧା ଚିନ୍ତା ବଢ଼ାଉଛି। ସୁନ୍ଦରଗଡ଼ରେ ଯଦି ଆଜି ଆପଣ ଦେଖିବେ, ତାହେଲେ ସ୍ଥିତି ଉଦ୍ବେଗଜନକ ରହିଛି। ସୁନ୍ଦରଗଡ଼ରେ ଆଜି ସର୍ବାଧିକ 268 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରୁ 204 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, 2000 ମୁହାଁ ରାଜ୍ୟରେ ଦୈନିକ ସଂକ୍ରମଣ ଏବଂ ଆଜି 1741 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖାସ କରି ଚିନ୍ତା ବଢ଼ାଉଛନ୍ତି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି ଏବଂ ଆଜି 1741 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଲା, କେବଳ ସୀମାବର୍ତ୍ତୀ ଜିଲ୍ଲା ନୁହେଁ ବା ଭୁବନେଶ୍ୱର ନୁହେଁ, ଏଣିକି ଅନ୍ୟ ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି। ଯେମିତି ଭାବରେ ଆପଣ କୁହାଯାଇପାରେ ଯେ ବାଲେଶ୍ୱରରେ 158 ପଜିଟିଭ ଆଜି ଚିହ୍ନଟ ହେଇଛନ୍ତି। ଗତ କିଛି ଦିନ ଧରି ଯଦି ଆପଣ ଦେଖିବେ, ବାଲେଶ୍ୱରରେ ବହୁତ କମ ପଜିଟିଭ ଚିହ୍ନଟ ହେଉଥିଲେ, କିନ୍ତୁ ଆଜି 158 ପଜିଟିଭ ଚିହ୍ନଟ ହେଇଛନ୍ତି। ଅନୁଗୁଳରେ 43 ଅଛି, ବରଗଡ଼ରେ 97, ବଲାଙ୍ଗୀରରେ 93, ଠିକ ସେଭଳି କଟକରେ 58 ଏବଂ ଯେ ଦେଖିବେ ଝାରସୁଗୁଡ଼ାରେ 43, କଳାହାଣ୍ଡି ଯାହା ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲା 114, ଝାରସୁଗୁଡ଼ାରେ 43 ଏବଂ ଠିକ ସେଭଳି ଭାବରେ କେନ୍ଦୁଝରରେ 53, ଖୋର୍ଦ୍ଧାରେ 204। ଅର୍ଥାତ୍ ଭୁବନେଶ୍ୱରରେ ଆଜି ମଧ୍ୟ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଥିବେ ଭୁବନେଶ୍ୱରରେ। ଖୋର୍ଦ୍ଧାରେ ଯେହେତୁ 204 ଆସୁଛି, ଭୁବନେଶ୍ୱର ମହାନଗର ନିଗମରେ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ସବୁଠୁ ଚିନ୍ତାଜନକ ବିଷୟ ଅଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଆଜି ମଧ୍ୟ 268 ପଜିଟିଭ ଚିହ୍ନଟ ହେଇଛନ୍ତି। ସମ୍ବଲପୁରରେ 100 ପାର କରିଛି, 121 ଏବଂ ଠିକ ସେଭଳି ଭାବରେ ନବରଙ୍ଗପୁରରେ ମଧ୍ୟ 80 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ବର୍ତ୍ତମାନ ଏଭଳି ଭାବରେ ଯଦି ସ୍ଥିତି ଦେଖିବେ, ରାଜ୍ୟରେ କରୋନାର ସ୍ଥିତି ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କରିଛି, ପଜିଟିଭ ସଂଖ୍ୟା ବଢିବା ଆରମ୍ଭ କରିଛି। ଏବଂ ତା ସହିତ ଯୋଉ ଯଦି ଆପଣ ବିଗତ କିଛି ଦିନର ତଥ୍ୟକୁ ଦେଖିବେ, 1 ତାରିଖରେ ଅର୍ଥାତ୍ ଏପ୍ରିଲ 1ରେ ଦେଖିବେ 394 ଜଣ ପଜିଟିଭ ହେଇଥିଲେ, କିନ୍ତୁ ଆଜି 12 ତାରିଖରେ ଯଦି ଦେଖିବେ 1741 ଜଣ ପଜିଟିଭ ହେଇଛନ୍ତି। ଏବଂ ସର୍ବମୋଟ ଯଦି ଏଇ 12 ଦିନ ଭିତରେ ଦେଖିବେ, ପାଖାପାଖି 10,000ରୁ ଅଧିକ ପଜିଟିଭ ଚିହ୍ନଟ ହେଇସାରିଲେଣି। ତ କୋଉ ବେଗ, କୋଉ ଦ୍ରୁତ ଗତିରେ କିଭଳି ଭାବରେ କରୋନା ସଂକ୍ରମିତ ହଉଛନ୍ତି ଲୋକମାନେ, ପଜିଟିଭ ସଂଖ୍ୟା କିଭଳି ଭାବରେ ବଢୁଛି, ତାହା ବର୍ତ୍ତମାନ ସବୁଠୁ ଚିନ୍ତାଜନକ ବିଷୟ। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି।
ହରିହର, ପ୍ରତିଦିନ ଟେଷ୍ଟ କେତେ କରାଯାଉଛି? ଟେଷ୍ଟର ସଂଖ୍ୟା କେତେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଟେଷ୍ଟିଂ ମଧ୍ୟ ପ୍ରାୟ 25ରୁ 30 ହଜାର ଭିତରେ ଟେଷ୍ଟିଂ କରାଯାଉଛି ଏବଂ ଟେଷ୍ଟିଂକୁ ମଧ୍ୟ ଅଧିକ ବଢାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆପଣ ଜାଣିଥିବେ, ବର୍ତ୍ତମାନ ଯୋଉ ଛତିଶଗଡ଼, ମହାରାଷ୍ଟ୍ର ଏଭଳି ରାଜ୍ୟରେ କରୋନାର ପ୍ରଭାବ ବହୁତ ଜୋରରେ ଅଛି। ବିଶେଷଜ୍ଞମାନେ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଛତିଶଗଡ଼ରେ ଯୋଉ ସ୍ଥିତି ଅଛି, ମହାରାଷ୍ଟ୍ରରେ ଯୋଉ ସ୍ଥିତି ଅଛି, ଓଡ଼ିଶାରେ ଯଦି ରାଜ୍ୟ ସରକାର ସେତିକି କଠୋର ଆଭିମୁଖ୍ୟ ଗ୍ରହଣ ନ କରିବେ, ଲୋକମାନେ ଯଦି ସେତିକି ସଚେତନ ନ ହେବେ, ତାହେଲେ ମହାରାଷ୍ଟ୍ର ଭଳିଆ ସ୍ଥିତି ମଧ୍ୟ ଓଡ଼ିଶାରେ ହେଇପାରେ। ଏବଂ ଏ ପଜିଟିଭ ସଂଖ୍ୟା ଅଧିକ ବଢୁଛି। ଏବଂ ଗୋଟେ ପଟେ ଆପଣ ଦେଖିବେ, ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢି ଯାଇଛି। ଯେମିତି କଳାହାଣ୍ଡି ଆଜି 100 ପାର ହେଇଛି। ଅର୍ଥାତ୍ ବର୍ଡର ସିଲ୍ ହେଲା ପରେ ମଧ୍ୟ ଛତିଶଗଡ଼ରୁ ଯିବା ଆସିବା ବା ଗମନାଗମନରେ ରାଜ୍ୟ ସରକାର ରୋକ ଲଗେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢୁଛି। ତ କୋଉଠି ନା କୋଉଠି ଜଣେ ପଜିଟିଭ ହେଲା ପରେ ତା ମାଧ୍ୟମରେ ଯୋଉମାନେ କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ଅଧିକ ପଜିଟିଭ ହଉଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଜଣେ ପଜିଟିଭ ହେଲା ପରେ ପାଖାପାଖି 25ରୁ 30 ଜଣ ତାଙ୍କ କଣ୍ଟାକ୍ଟରେ ଆସିଥିବା ବ୍ୟକ୍ତିଙ୍କର ଟେଷ୍ଟିଂ କରାଯିବ। ଅର୍ଥାତ୍ ଏଇ ଯୋଉ ବର୍ତ୍ତମାନ ଯୋଉ ଷ୍ଟ୍ରେନ୍ ଆସିଛି, ଏ ଷ୍ଟ୍ରେନ୍ର ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ଯଦିଓ ସେମାନେ ତାଙ୍କୁ ହୋମ ଆଇସୋଲେସନ ଅଧିକ ଦରକାର ପଡୁଛି, ହସ୍ପିଟାଲାଇଜେସନ ଅଧିକ ଆବଶ୍ୟକତା ପଡୁନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଂକ୍ରମିତ ସଂଖ୍ୟା ଦ୍ରୁତ ବେଗରେ ବଢି ବଢି ଚାଲିଛି। ଏହା ଚିନ୍ତାଜନକ ବିଷୟ।
ମହାରାଜ୍ୟରେ ସଂକ୍ରମଣ ସଂଖ୍ୟା 1741ରେ ଆଜି ପହଞ୍ଚିଛି। ଧନ୍ୟବାଦ ହରିହର, ଆମକୁ ବିସ୍ତୃତ ସୂଚନା ଦେଇଥିବାରୁ।